ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଜି ମଧ୍ୟରାତ୍ରି, ଆସନ୍ତାକାଲି ଭୋର ପାଖରୁ ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଇଁ ବର୍ଷା ସତର୍କ ସୂଚନା ଜାରି କରାଯାଇଛି। ସେମିତି ତା ପରଦିନ ପାଇଁ ମଧ୍ୟ ବର୍ଷାର ବିସ୍ତୃତି ଘଟିବ। ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଅଛି। କିଛି କିଛି ଏରିଆ ମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ବା ଲାଇଟନିଂ ଷ୍ଟ୍ରାଇକ୍ର ମଧ୍ୟ ସମ୍ଭାବନା ଅଛି। ତା ସହିତ ଲଗାଣ ବର୍ଷା ଲାଗିକି ରହିବ ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ, ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି। କାରଣ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଛି, ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିସାରିଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ଅଲରେଡ଼ି ହେଇଗଲାଣି। ଏହା ପରେ ପରେ ଆସନ୍ତା 4ରୁ 5 ଦିନ ପରେ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଆସିବା ପାଇଁ ଯାଉଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆରମ୍ଭ ହେଲାଣି, ଆଗକୁ ଆସନ୍ତାକାଲିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ ଲାଗିକି ରହିବ ସ୍ପେଶାଲି କିଛି ଜିଲ୍ଲାମାନଙ୍କରେ, ଆଉ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ବଡ଼ ବର୍ଷା ପାଖରୁ ନେଇକି ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ କିଛି ଦିନ ହେଲା ଆପଣମାନଙ୍କୁ ଯେମିତି କହିସାରିଥିଲି କି ଆମ ଓଡ଼ିଶାରେ ପୁଣି ଏକ ଲମ୍ବା ସ୍ପେଲ୍ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି, ଆଉ ସ୍ପେଶାଲି ଆଜିଠାରୁ ହିଁ ବର୍ଷା ଆରମ୍ଭ ହେବା କଥା ମୁଁ କହିଥିଲି। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆଜି ଅପରାହ୍ନ ପାଖରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିସାରିଛି। ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଗତକାଲି କୁହାଯାଇଥିଲା କି କେବଳ ତିନୋଟି ଜିଲ୍ଲାରେ ବର୍ଷା ହେବ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ ଜିଲ୍ଲା। କିନ୍ତୁ ଆପଣମାନଙ୍କୁ କହିଥିଲେ କି ହାଲକା ଝିପିଝିପି ବର୍ଷା ପାଖାପାଖି 6ରୁ 7ଟି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହୋଇପାରେ। ସେମ୍ ସେ ଆଜି ଆପଣମାନେ ଦେଖିବା ପାଇଁ ପାଉଥିବେ, ବାଲେଶ୍ୱର, ଭଦ୍ରକ କଥା କୁହାଯାଇନଥିଲା। ବାଲେଶ୍ୱର କିଛି ଅଂଶ, ତା ସହିତ ଭଦ୍ରକ ଚାନ୍ଦବାଲିରେ ମଧ୍ୟ ଆପଣ ଦେଖିଥିବେ କି ଝିପିଝିପି ବର୍ଷା ମଧ୍ୟ ହେଇଛି। ଆଉ ଏମିତି ବର୍ଷାର ପରିମାଣ ଆସନ୍ତାକାଲିଠାରୁ ବୃଦ୍ଧି ପାଇବ, କାରଣ ଯେହେତୁ ପାଗରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ମାତ୍ରାରେ ହେଇସାରିଛି। ଆସନ୍ତାକାଲି ଭୋର ବେଳା ଯେତେବେଳେ ଆପଣଙ୍କର ସକାଳେ ନିଦ ଭାଙ୍ଗିବ, ଦେଖିବେ କି ଝିପିଝିପି ବର୍ଷା ହେଉଥିବ। ବର୍ଷାର ଇଣ୍ଟେନ୍ସିଟି ଆହୁରି ବୃଦ୍ଧି ପାଇବ। ସ୍ପେଶିଆଲି କାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପରଦିନ ବର୍ଷା ସବୁଠାରୁ ଅଧିକ ପଡ଼ିବ। ଆଉ ଏଇ ଯେଉଁ ବର୍ଷା ଲାଗିକି ରହିବ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ। କାହିଁକି ନା ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିସାରିଛି, ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଆସୁଛି, ଯାହାର ମିଶ୍ରଣରେ ଏକ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେଉଛି, ଯାହାର ପ୍ରଭାବରେ ଏ ଲଗାଣ ବର୍ଷା ଲାଗିକି ରହିବ। କାରଣ ଏଇ ପଶ୍ଚିମା ଝଡ଼ ଆକ୍ଟିଭ୍ ରହିବ ପାଖାପାଖି 4ରୁ 5 ଦିନ ଭଳିଆ। ଆଉ ଯେତେ ଯାଏଁ ଆକ୍ଟିଭ୍ ରହିବ, ଆମ ଓଡ଼ିଶାରେ ଭଲ ବର୍ଷା ହେବ। ଆଉ ଯେହେତୁ ଏତେ ଦିନ ଭଳିଆ ବର୍ଷା ଲାଗିକି ରହିବ, ପୁଣି ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପୂର୍ବରୁ ଆପଣମାନଙ୍କୁ କହିଥିଲି, ଏବେ ବି ଆପଣମାନଙ୍କୁ କହୁଛି କି ନିହାତି ପ୍ରୋଟେକ୍ସନ୍ ଦିଅନ୍ତୁ, ନହେଲେ ଗତଥର ଭଳିଆ ପୁଣି ବହୁ ମାତ୍ରାରେ ଅମଳ ହେଇଥିବା ଧାନ ହେଉ କିମ୍ବା ପନିପରିବା ହେଉ କିମ୍ବା ରବି ଫସଲ ଜାତୀୟ ଶସ୍ୟ ହେଉ, ଯାହା କିଛି ଅମଳ କରିଥିବେ ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ନହେଲେ ଏଇ ଯେଉଁ ଲଗାଣ ବର୍ଷା, ଦୁଇଟି ସ୍ପେଲ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁ ଆସୁଛି, ଏ ଦୁଇଟି ଯାକ ସ୍ପେଲ୍ ବର୍ଷାରେ ଅଧିକ ମାତ୍ରାରେ ଫସଲ କ୍ଷୟକ୍ଷତି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଆଗକୁ ଯଦି ବର୍ଷାର ପରିମାଣ ଅଧିକ ପଡ଼େ, ତାହେଲେ ପୁଣି କିଛି କିଛି ଏରିଆ ମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜାଣିକି ରଖନ୍ତୁ, ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆସନ୍ତାକାଲି କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଢାଳିବ। ଆଜି ପାଖାପାଖି କୁହାଯାଇଥିଲା କି ତିନୋଟି ଜିଲ୍ଲା, କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇଥିଲି କି ପାଖାପାଖି 6ରୁ 7ଟି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେବ। କୁହାଯାଇଥିଲା କେନ୍ଦୁଝର, ମୟୂରଭଞ୍ଜ, ପୁରୀରେ ବର୍ଷା ହେବ, କିନ୍ତୁ ଆପଣମାନଙ୍କୁ ମୁଁ କହିଥିଲି କି କେନ୍ଦୁଝର, ମୟୂରଭଞ୍ଜ ସହିତ ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା ପାଖରୁ ନେଇକି ଆପଣଙ୍କର ପୁରୀ, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ବର୍ଷା ହେବ। ପାଗ କୋହଲା ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ରହିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆସନ୍ତାକାଲି ସେମିତି ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ସ୍ପେଶାଲି ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ଆଉ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ନର୍ଥ ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେମିତିକି ଆପଣଙ୍କର ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ଅନୁଗୁଳ, ଢେଙ୍କାନାଳରେ କିଛି ଅଂଶରେ ମଧ୍ୟ ବର୍ଷା ହୋଇପାରେ। ତା ସହିତ ପୁରୀ, କନ୍ଧମାଳ, କଳାହାଣ୍ଡି, ଗଜପତି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହୋଇପାରେ। ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହୋଇପାରେ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ହୋଇପାରେ। ତ ବର୍ଷା ଏମିତି ଲାଗିକି ରହିବ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ, ତା ମାନେ 26, 27 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ ବର୍ଷା। ଆଉ ପରେ ପରେ ପୁଣି ବର୍ଷା ଆହୁରି ତା'ର ଡ୍ୟୁରେସନ୍ ବଢ଼ିବ, କାରଣ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆସିକି ବା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିସାରିଥିବ, ଯାହାର ପ୍ରଭାବରେ ପୁଣି 29, 30 ପାଖରୁ ନେଇକି ଫେବୃଆରୀ 4-5 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଷା ଲାଗିକି ରହିବ। ଆଗକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିବ, କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ ବଡ଼ ବର୍ଷା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।